ସାତ୍ ବଛରର ବନ୍ଦୀ ଜୀବନ, ଆଖିନେ ଆଁସୁ ଆର୍ ଘରକେ ଫିରବାର ଆଶା। ମାତ୍ର କିଛି ସେକେଣ୍ଡର ଗୋଟେ ଭିଡିଓ ବଦଲେଇଦେଲା ଜଣେ ମହିଳାଙ୍କର ଭାଗ୍ୟ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ହସ୍ତା ମହାନନ୍ଦଙ୍କୁ ପହଲା ମୁମ୍ବାଇ ଆର୍ ପରେ ୟୁଏଇକେ ପଠାଇ ଦିଆଯାଇଥିଲା। ଓଟିଭିନେ ଖବର ବାଜଲା, ହାଇକୋର୍ଟକଁର ହସ୍ତକ୍ଷେପ ଆର୍ ପ୍ରଶାସନର ତତ୍ପରତା ଉତାରୁ ଶେଷକେ 7 ବଛର ପରେ ନିଜର ପରିବାର ପାସକେ ଫେରିଛନ୍ ହସ୍ତା। କିନ୍ତୁ ଇ 7 ବଛରର କଥାନି ଯାହାକେ ଯେତେ ସବାଲ ଛାଡ଼ି ଯାଇଛେ। ଦେଖୁନ୍ ଇ ରିପୋର୍ଟ।
ମୁଇଁ ଭିଡିଓ ବନେଇଥିଲି ଗୋଟେ, ମୋର୍ ଭଉଣୀ ନେ ପଠାଲି, ତ ସେ ମୋର୍ ଭଉଣୀ ପଠାଲା ସେ ଭିଡିଓ ଭାଇରାଲ ହେଇଥିଲା। ଭାରତ ସରକାରକେ କହୁଛେ, ମୋର୍ ଦେଶର ସରକାରକେ କହୁଛେ, ମତେ ନେଇ ଆସ, ମୁଇଁ ରହିବାର୍ ଲାଗି ନେଇ ଚାହେବା, ମୋର୍ ଛୁଆମାନକେ ମିଲବାର୍ ଲାଗି ଚାହୁଁଛେ।
ମାତର କିଛି ସେକେଣ୍ଡର ଭିଜୁଆଲ ଦେଇଥିଲା ଆର୍ ଗୁଟେ ଜୀବନ। ଆର୍ ଇଟା ହେଉଛେ ସେ ଭିଜୁଆଲ।
ଭାରତ ସରକାରକେ କହୁଛେ, ମୋର୍ ଦେଶର ସରକାରକେ କହୁଛେ, ମତେ ନେଇ ଆସ ଏଇନା, ମୁଇଁ ରହିବାର୍ ଲାଗି ନେଇ ଚାହେବା, ମୋର୍ ଛୁଆମାନକେ ମିଲବାର୍ ଲାଗି ଚାହୁଁଛେ, ମୋର୍ ପରିବାରକେ ମିଲବାର୍ ଲାଗି ଚାହୁଁଛେ, ମତେ ଜଲ୍ଦି ସେ ଜଲ୍ଦି ନେଇ ଆସ ଏନୁ ସେ।
ବେଲା ଦେଖିକରି ସୁଟିଂ କରି ନିଜର ଭଏନ ପାସ୍କେ ପଠେଇଥିଲେ ୟୁଏଇ ଶେଖ ଘରେ ବିକ୍ରି ହେଇଥିବାର ଟିଟିଲାଗଡ଼ର ମହିଳା ହସ୍ତା ମହାନନ୍ଦ। ବାସ୍, ପହଲା କରି ଘଟଣାକେ ନେଇ ଓଟିଭିନେ ଖବର ହେଇଥିଲା ଆର୍ ତାରୁ ତାରୁ ଲାଗି ପଡ଼ିଥିଲା ପ୍ରଶାସନ। ଆର୍ ଇହାଦେ 7 ବଛର ପରେ ନିଜର ତିନିଟା ଝିଅ ଆର୍ ବୁଢ଼ା ବାପାଙ୍କର ସଙ୍ଗେ ଆର୍ ଘାଏ ମିଶବାକେ ସୁଯୋଗ ପାଇଛନ୍। ହେଲେ ଇନେ ସବାଲ ଉଠୁଛେ, କାଁ ଯେ ଆର୍ କେନ୍ଥି ଲାଗି ମୁମ୍ବାଇ ଯାଇଥିଲେ ହସ୍ତା? କାମ ଧନ୍ଦା ଅଭାବନୁ ନିଜର ସ୍ୱାମୀଙ୍କର ସଙ୍ଗେ ଦାଦନ ଖଟବାକେ ଯାଇଥିଲେ। ହେଲେ ପ୍ରେମ ବିହା କରିଥିବାର ସ୍ୱାମୀ କିଛି ଟଙ୍କା ଲାଗି ପାଗଲ ହେଇ ଯାଇଥିଲା। ମୁମ୍ବାଇର ଜଣେ ଦଲାଲଙ୍କର ପାଖେ ନିଜ ସ୍ତ୍ରୀକେ ବିକି ଦେଇଥିଲା। ତାରପରେ ହସ୍ତା ମହାନନ୍ଦଙ୍କର ପାସପୋର୍ଟ ବନେଇକରି ୟୁଏଇ ପଠେଇଥିଲା ଦଲାଲ। ଝାଲ ରକତ ବୋହେକିନା ସେ ଘରେ କାମ କରୁଥିଲେ। ଘର କଥା କହିଲେ ନାଇଁ ଛାଡୁଥାଇ। ପାସପୋର୍ଟ ଜପ୍ତି କରି ରଖିଦେଇଥିବାନୁ ବନ୍ଧା ପଡ଼ିଥିଲେ ହସ୍ତା। ପହଲା ଭିଡିଓ ଭାଇରାଲ ହେଲା। ତାରପରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କର ଉଦ୍ୟମ ଲାଗି ଫେର ପରିବାରକେ ପାଇଛନ୍ ହସ୍ତା ମହାନନ୍ଦ।
ଏଟା ବମ୍ବେରୁ ଦୁବାଇ ପଠେଇଦେଲା ମୋର୍ ହଜବେଣ୍ଡ, ଆଉ ସେମାନେ ଦୁବାଇ ନେଇକିନା ଗଲେ ମତେ, ସେ ବିକିଦେଲା ମତେ। ମତେ ପଇସା ପତର କିଛି ନେଇ ଦଉଥାଇ, କିଛି ନେଇ। ସେ ଦିନରୁ ଠାରୁ କଥାବାର୍ତ୍ତା କିଛି ନେଇ, ମୋର କଣ୍ଟାକ୍ଟ ନେଇ ଥିଲେ, ସେ ମ୍ୟାଡ଼ାମର କଣ୍ଟାକ୍ଟ ଥିଲେ, ଆରୁ ତାର ଆକାଉଣ୍ଟରେ ସେମାନେ ପଇସା ପଠଉଥିଲେ। ଆର୍ ମୁଇଁ ସେନୁ ସାର୍ ରାତ ଦିନ କାମ କରୁଥିଲି, ବହୁତ କଷ୍ଟ ହଉଥିଲା ମତେ। ମୁଇଁ ରକତ ଭାତ ଖାଇ ଖାଇ ସେନେ ରହୁଥିଲି।
ପ୍ରକୃତରେ ବିକି ଦେଇଛେ, ତାହାରୁ ତ ସେ ନେଇ ଆସି ପାରିଲା। ନହେଲେ କୌଣସି ଜବ୍ରେ ଛୁଟି ଅଛି କି ନାଇଁ ଅଛି ସାର୍? ସବୁ ଜବ୍ରେ ଛୁଟି ଅଛି, ତାକୁ ଛୁଟି ନେଇ ମିଳିଲା, ସେ ଆସି ନି ପାରିଲା, ତାର ଛୁଆମାନକେ ଭେଟି ନେଇ ପାରିଲା, ମା ବାପାକେ ଭେଟି ନେଇ ପାରିଲା ବୋଲେ କାଣା ଭାବିବେ ଆପଣ? ସେ ପ୍ରକୃତରେ ବିକି ଦେଇଥିଲା, ସେଥିଲାଗି ତ ସେ ନେଇ ଆସିପାରୁଥାଏ, ଆଉ ସେମାନେ ଛୁଟି ନେଇ ଦଉଥାଏ କି ଛାଡ଼ି ବି ନେଇଥାଉନ୍।
ଆଜି ଜଣେ ମହିଳା ଖାଲି ହସ୍ତା ମହାନନ୍ଦ ନାଇଁ, ସେ ଏନ୍ତା ହଜାର ହଜାର ମହିଳା ଆଜି ଫସି ରହିଛନ୍ ବିଦେଶ ମାଟିରେ, ଆର୍ ସେମାନେ ଆକୁଳ ହଉଛନ୍ ନିଜର ଗାଁ ମାଟିକେ ଫିରବାର୍ ଲାଗି। ଆଜି ତ ଆମେ ହସ୍ତାକେ ଆମର ଯୋଗାଯୋଗ ହେଇପାରିଲା ବୋଲିକରି ଆମେ ଜାଣିଲୁ ଇ ବାବଦରେ, ଆଉ ହସ୍ତାକୁ ଆମେ ଉଦ୍ଧାର କରବାର୍ ଲାଗି, ତାଙ୍କୁ ରେସ୍କ୍ୟୁ କରବାର୍ ଲାଗି ଆମେ ପ୍ରାଣପଣେ ଉଦ୍ୟମ ଜାରି ରଖମୁ। ପ୍ରଶାସନକୁ ଜଣାଲୁ, ପୋଲିସକୁ ଜଣାଲୁ।
ଇହାଦେ ଆସୁ ନଜର ପକାମା କେନ୍ତା ଥିଲା ଅପରେସନ ଉଦ୍ଧାର। ଓଟିଭି ନେ ଖବର ହେଲା ପରେ ଘଟଣାକେ ନେଇ ହାଇକୋର୍ଟଙ୍କର ପାଶେ ସ୍ୱେଚ୍ଛାସେବୀ ରଞ୍ଜୁ ରାୟମନ ଅଭିଯୋଗ ଦାଖଲ କରିଥିଲେ। ଶୁଣାଣି କରି ବୈଦେଶିକ ମନ୍ତ୍ରାଳୟ, କନସୁଲେଟ ଜେନେରାଲ ଅଫ ଇଣ୍ଡିଆ, ରାଜ୍ୟ ସରକାର, ବଲାଙ୍ଗୀର ଜିଲ୍ଲାପାଳ, ଉପଜିଲ୍ଲାପାଳ ଟିଟିଲାଗଡ଼, ଏସପି ବଲାଙ୍ଗୀର, ଟିଟିଲାଗଡ଼ ଥାନା ଅଧିକାରୀ ଆର୍ ହସ୍ତା ମହାନନ୍ଦଙ୍କର ସ୍ୱାମୀ ପ୍ରେମା ମହାନନ୍ଦଙ୍କୁ ନେଇ ଗୋଟେ କମିଟି ଗଠନ କରି ଆକ୍ସନ ନେବା ଲାଗି ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତାରପରେ ବଲାଙ୍ଗୀର ଏସପି ଅଭିଲାଷ ଜି ପହଲା କରି ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟ ସଙ୍ଗେ ଯୋଗାଯୋଗ କରି ହସ୍ତା ମହାନନ୍ଦଙ୍କର ପାସପୋର୍ଟ ଡିଟେଲ ବାହାର କରିଥିଲେ। ଗୁଇନ୍ଦା ବିଭାଗର ନିର୍ଦ୍ଦେଶକଙ୍କର ଉଦ୍ୟମନେ ପାସପୋର୍ଟର ତଥ୍ୟ ଦେଇକିନା ଇମିଗ୍ରେସନ ବିଭାଗନୁ ତଥ୍ୟ ବାହାର କରାଯାଇଥିଲା। ଆର୍ ଏଇଟା ହେଉଛି ଇମିଗ୍ରେସନ ବିଭାଗ ତଥ୍ୟର ଏକ୍ସକ୍ଲୁସିଭ ସୂଚନା। ସିଆଡ଼େ 7 ବଛର ପରେ ଗାଁକେ ଫିରଲା ପରେ ଶୈତାନ ସ୍ୱାମୀ ଆର୍ଜନକୁ ବିହା ହେଇଥିବା ଜାନିଥିଲେ ହସ୍ତା। ନିଜ ସ୍ତ୍ରୀକେ ବିକ୍ରି କରିଥିବା ପ୍ରେମା ମହାନନ୍ଦଙ୍କର ବିରୋଧରେ ମାନବ ଚାଲାଣର ମାମଲା ରୁଜୁ କରି ପୋଲିସ ଗିରଫ କରିଛେ। ଅଲଗା ଆଡ଼େ ଉପଜିଲ୍ଲାପାଳ କହିଛନ୍, ଉଦ୍ଧାର ମହିଳା ଲିଖିତ ଆକାରରେ ଜଣାଲେ ଆମେ ଭରଣ ପୋଷଣର ବନ୍ଦୋବସ୍ତ କରାମୁ।
କଲେକ୍ଟର ସାର୍ ଆମକୁ ଦେଇଥିଲେ ଇନକ୍ୱାରି କରିବାକୁ। ଆମର ଏଏଲ୍ଓ ରଜନୀକାନ୍ତ ଛତ୍ରିଆ ଯାଇକି ଏଏଲ୍ଓ ଇନକ୍ୱାରି କରି ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟ ବଳରେ କଲେକ୍ଟର ସାର୍ ମଧ୍ୟ ଲେବର କମିଶନରଙ୍କୁ ଚିଠି କରିଥିଲେ। ଲେବର କମିଶନର ଚିଠି ପାଇଲା ପରେ ତାଙ୍କର ରେସ୍କ୍ୟୁ ପାଇଁକି ଏବଂ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଷ୍ଟେପ୍ ନେଇ ଗଲ୍ଫ ଯେଉଁ ଡିଭିଜନ ଡାଇରେକ୍ଟର ଅଛନ୍ତି, ଫରେନ୍ ଏକ୍ସଟର୍ନାଲ ଆଫେୟାରକୁ ଚିଠି କରିଥିଲେ। ଏ ସମସ୍ତଙ୍କ ସରକାରଙ୍କ ପ୍ରୟାସ ବଳରେ ସେ ରେସ୍କ୍ୟୁ ହେଇପାରିଛି।
ନିଜେ ଲେବର କମିଶନର ସାର୍ଙ୍କ ସହିତ କଥା ହେଇଥିଲି। Labour commissioner sir home department ସହିତ କଥା ହେଇକିରି ତାର ଯାହା ପ୍ରକ୍ରିୟା ଅଛି, ଭିସା ହେଲା, ଇଏ ହେଲା କି ବାହାରୁ ଆମର ଆଣିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ବିଦେଶରୁ, ସାର୍ ସେଇଟା ଫଲୋଅପ୍ କରିଥିଲେ। ହଁ, ବ୍ୟବସ୍ଥା ତ ନିଶ୍ଚିତ ଅଛି। ସେ ଆସନ୍ତୁ, ତାଙ୍କର ପିଟିସନ ନେଇକି ଆସନ୍ତୁ। ଆଉ ବିଭିନ୍ନ ପ୍ରକାର ଫର୍ମରେ ତାର ବ୍ୟବସ୍ଥା ଅଛି। କିଛି ନହେଲେ ବା ତାଙ୍କର ଲାଇଭଲିହୁଡ୍ ପାଇଁ ବି ଆମେ କିଛି ବ୍ୟବସ୍ଥା କରିପାରିବୁ। ତାଙ୍କର ଜୀବନ ଜୀବିକା ଯେମିତି ଗୋଟେ ପରପେଚୁଆଲ ଲାଇଭଲିହୁଡ୍ ତାଙ୍କର ହେଇପାରିବ, ସେଥିପାଇଁ ବି ପ୍ରଶାସନ ବ୍ୟବସ୍ଥା କରିପାରିବ।
ପ୍ରେମ କରିଥିଲା ପ୍ରେମା ଆର୍ ବିହା ହେଇକରି ହସ୍ତାର ହାତ ବି ଧରିଥିଲା, ହେଲେ ସ୍ୱାମୀ ଭାବେ ଶୈତାନ। ବିଦେଶରେ ନିଜର ସ୍ତ୍ରୀକେ ବିକ୍ରି କରି କରି ଇହାଦେ ପୋଲିସ ଦ୍ୱାରା ଗିରଫ। ହେଲେ ଇନେ ବଢ଼େଟେ ପ୍ରଶ୍ନ, ମଣିଷ ଚାଲାଣର ମାଷ୍ଟର ମାଇଣ୍ଡ ପାଖେ ପହଞ୍ଚି ପାରବା କେଁ ବଲାଙ୍ଗୀର ପୁଲିସ? ଟିଟିଲାଗଡ଼ରୁ ଅବିନାଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପକର ସାଙ୍ଗେ ମନୋରଞ୍ଜନ, ଓଟିଭି।